ଇଏ ହେଉଛି ଭୁବନେଶ୍ୱରରେ ଦଶହରାର ଚିତ୍ର, ଯୋଉଠି ଗୋଟିଏ ପରେ ଗୋଟିଏ ମେଢ଼ ପଛକୁ ପଛ ଲାଗି ରହିଥାଏ। ମେଢ଼ ସହିତ ଅନେକ ଡିଜେ ହେଇଯାଉ, ବାଜା ହେଇଯାଉ, ରୋଷଣୀ ହେଇଯାଉ, ଭର୍ତ୍ତି ହୋଇଥାଏ। ବର୍ତ୍ତମାନ ଆପଣ ମୋ ପଛପଟେ ଦେଖୁଥିବେ, ଯୋଉଠି ମାଙ୍କ ପ୍ରତିମା ଯାଉଛି, ଗୋଟିଏ ପରେ ଗୋଟିଏ ମେଢ଼ ଆଗକୁ ଆଗକୁ ଲାଗି ରହିଛି। ଏବଂ କେବଳ ରାସ୍ତାର ଗୋଟିଏ ପାର୍ଶ୍ୱରେ ନୁହେଁ, ରାସ୍ତାର ଅପର ପାର୍ଶ୍ୱରେ ଯଦି ଆପଣମାନେ ଦେଖିପାରୁଥିବେ, ତେବେ ଦେଖିପାରୁଥିବେ ହର ପାର୍ବତୀ ପୂଜା କମିଟିର ମଧ୍ୟ ମେଢ଼ ସେପଟେ ଲାଗି ରହିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଏ ଯେଉଁ ମାଷ୍ଟର କ୍ୟାଣ୍ଟିନ ରାସ୍ତା ରହିଛି, ଯାହାର ଦୁଇ ପାର୍ଶ୍ୱରେ ମାଙ୍କ ପ୍ରତିମୂର୍ତ୍ତି, ସେ ଦୁର୍ଗା ମା ହୁଅନ୍ତୁ କିମ୍ବା ଦେବାଦେବୀ ଶିବ ପାର୍ବତୀ ହୁଅନ୍ତୁ, ସମସ୍ତଙ୍କର ପ୍ରତିମୂର୍ତ୍ତି ଗୋଟିଏ ପରେ ଗୋଟିଏ ପଛକୁ ପଛ ଲାଗି ରହିଛି। ଆପଣମାନେ ଯଦି ଦୃଶ୍ୟ ଦେଖୁଥିବେ, ଯେଉଁ ମେଢ଼ ରହିଛି ଗୋଟିଏ ପରେ ଗୋଟିଏ ପଛକୁ ଲାଗି ରହିଛି। ପଛକୁ ଯଦି ଆପଣଙ୍କୁ ମୋ କ୍ୟାମେରା ବନ୍ଧୁ ନୀଳକଣ୍ଠ ଦେଖାଉଥିବେ, ଆପଣ ଚିତ୍ର ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ମେଢ଼ ପଛକୁ ପଛ ଲାଗି ରହିଛି। ଯେତେ ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତେ ଗୋଟିଏ ଜାଗାରେ ଏକତ୍ରିତ ହୋଇଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଚେଷ୍ଟା କରିବା କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା ପାଇଁ, ଯେଉଁମାନେ ଆଜି ଆସିଛନ୍ତି ଏଠାରେ ମାଙ୍କୁ ଦର୍ଶନ କରିବା ପାଇଁ, କାରଣ ଆଜି ମାଙ୍କୁ ସେ ଚଳିତ ବର୍ଷ ଶେଷ ଥର ପାଇଁ ଦର୍ଶନ କରିଛନ୍ତି। ଏବଂ ଯେଉଁ ଭକ୍ତମାନେ ଏତେ ଦିନ ଧରି ପରିଶ୍ରମ କରିଥିଲେ, ସେମାନେ ମଧ୍ୟ 8000 ଉପସ୍ଥିତ ଅଛନ୍ତି। କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେଉଁମାନେ ଏଠାରେ ଅଛନ୍ତି ତାଙ୍କୁ ପଚାରିବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣ ଆଜି ଦେଖୁଛନ୍ତି, କେମିତି ଲାଗୁଛି ଆପଣ?
ଭଲ ଲାଗୁଛି ଦେଖିବା ପାଇଁ।
ଏତେ ଦିନ ଧରି ଲଗାତାର ଆପଣ ମାଙ୍କୁ ଦର୍ଶନ କରୁଥିଲେ, କିନ୍ତୁ ମା ଆଜି ବିଦାୟ ନେଉଛନ୍ତି, କଣ କହିବେ?
ତାକୁ ପଚାରନ୍ତୁ, ସେ କହିବେ।
ଅନ୍ୟ ଜଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏତେ ଦିନ ଧରି ଆପଣ ମାଙ୍କୁ ଦର୍ଶନ କରୁଥିଲେ, ଆଜି ମା ବିଦାୟ ନେଇଯାଉଛନ୍ତି, କଣ କହିବେ?
ଆଜି ବହୁତ ଭଲ ଲାଗୁଛି। ଆଜି ଯାହାକି ହେଲେ ବି ଶେଷ ଦିନ ନା ମାଙ୍କର, ତ ସେଇ ଯୋଉ ବହୁତ ଭଲ ଲାଗୁଛି।
ନିଶ୍ଚିନ୍ତ ପ୍ରତିକ୍ରିୟା ଯେମିତି ନେଉଥିଲେ, ଯେହେତୁ ଆଜି ମା ବିଦାୟ ନେଉଛନ୍ତି, ତେବେ ମନରେ ଦୁଃଖ ଥିଲେ ମଧ୍ୟ ଚଳିତ ବର୍ଷ ପାଇଁ ସେମାନେ ଶେଷ ଥର ଦର୍ଶନ କରୁଛନ୍ତି। ଆଗାମୀ ବର୍ଷରେ ମଧ୍ୟ ସେମାନେ ମାଙ୍କୁ ଦର୍ଶନ କରିବେ। ଦୁର୍ଗା ପୂଜାରେ ସମସ୍ତେ ମାଙ୍କୁ ଉପଭୋଗ କରିବେ। ଯଦି ଆପଣ ଦର୍ଶକ ଦେଖୁଥିବେ, ଶ୍ରଦ୍ଧାଳୁ ଦେଖୁଥିବେ, କେତେ ମାତ୍ରାରେ ଭିଡ଼ ଜମି ରହିଛି, କାରଣ ସମସ୍ତେ ଆଜି ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଛୋଟ ଛୋଟ ଛୁଆଙ୍କୁ ନେଇ ଯେଉଁମାନେ ଭିଡ଼ରେ, ରାଜଧାନୀର ଭିଡ଼ରେ ଯେଉଁମାନେ ଦର୍ଶନ କରିପାରି ନଥିବେ, ସେମାନଙ୍କୁ ମଧ୍ୟ ନେଇକି ଆଜି ଏଠାକୁ ଆସିଛନ୍ତି, ତାକି ସେ ମାଙ୍କୁ ଦର୍ଶନ କରିପାରିବେ। କେବଳ ସେତିକି ନୁହେଁ, ଅନେକ ପ୍ରକାର ଜିନିଷ ଏଠାରେ ଦେଖିବାକୁ ମିଳିବ। ଆଜିର ସନ୍ଧ୍ୟାକୁ ଉପଭୋଗ କରିବା ପାଇଁ ଖାଦ୍ୟ ଖାଇ ମନୋରଞ୍ଜନ କରିବା ସହିତ ମାଙ୍କୁ ମଧ୍ୟ ସେମାନେ ଦର୍ଶନ କରିବେ। ଏବଂ ଭିଡ଼ କଥା ଯଦି କହିବା, ଅନେକ ଲୋକ ଅପେକ୍ଷା କରିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ରାସ୍ତାର ଦୁଇ ପାର୍ଶ୍ୱରେ ସମସ୍ତେ, ଆଜି ଯଦି କହିବା ରାଜଧାନୀରେ ଅନେକ ଜାଗାରେ ତାଲା ପଡ଼ିଥିବ ଘରେ, କାରଣ ସମସ୍ତେ ଏଠାରେ ଆସିଥାନ୍ତି ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ମାଙ୍କୁ ଦର୍ଶନ କରିଥାନ୍ତି। ଆଉ ଯଦି ବର୍ତ୍ତମାନର ଚିତ୍ର ଆପଣମାନେ ଦେଖୁଥିବେ, କେତେ ମାତ୍ରାରେ ଲୋକଙ୍କ ଭିଡ଼ ଏଠାରେ ଅଛି। ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି, ମାଙ୍କୁ ଦର୍ଶନ କରିବେ, ମାଙ୍କୁ ଆଶୀର୍ବାଦ ନେବେ, କାରଣ ଆଗାମୀ ବର୍ଷ ପୁଣି ଏହି ସମୟରେ ମା ଆସିବେ। ତ ଗୋଟେ ବର୍ଷର ବ୍ୟବଧାନକୁ କେହି ଭୁଲିବା ପାଇଁ ଚାହୁଁନାହାନ୍ତି ଏବଂ ଆଜିର ସନ୍ଧ୍ୟାକୁ ସମସ୍ତେ ଉପଭୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଏଇ ମୁହୂର୍ତ୍ତ ଆଉ ଆଗାମୀ ଦିନରେ ଆସିବ ନାହିଁ। ପୁଣି ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଗୋଟିଏ ବର୍ଷ, ଯେଉଁଠି ସେମାନେ ପୁଣି ମାଙ୍କୁ ଦର୍ଶନ କରିପାରିବେ। କିନ୍ତୁ ଭକ୍ତିରେ ଶକ୍ତି ରହିଛି ଆଉ ସେ ଶକ୍ତିର ପ୍ରମାଣ ଦେଉଛନ୍ତି ଏଇଟା ଭୁବନେଶ୍ୱର ବାସିନ୍ଦା। ଏ ଭିଡ଼ ତାର ପ୍ରମାଣ ଦେଉଛି କି ବର୍ତ୍ତମାନ ମଧ୍ୟ ଲୋକମାନେ ମାଙ୍କ ଅସ୍ତିତ୍ୱକୁ ବିଶ୍ୱାସ କରନ୍ତି, ଭଗବାନଙ୍କ ଅସ୍ତିତ୍ୱକୁ ବିଶ୍ୱାସ କରନ୍ତି ଏବଂ ଏଠାରେ ଉପସ୍ଥିତ ଅଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।